Welcome to ବୋଉର ଗପ ପିଢ଼ି।
ଚାଲ ବୁଧିଆ ବୁଧବାର ଦେଖିବା।
ପୁଚୁକି, ତୋ ମୁଣ୍ଡରେ ଉକୁଣି ହୋଇଛି କି? ଆରେ ଆରେ, ପୁଚୁକି ମୁଣ୍ଡରେ ଉକୁଣି ହୋଇଛି। ଚାଲ ଚାଲ, ଦୂରେଇ ଯିବା, ନହେଲେ ଆମ ମୁଣ୍ଡକୁ ଉକୁଣି ଡେଇଁ ପଡିବ। ତତେ କିଏ କହିଲା ଉକୁଣି ଡେଇଁ ପାରେ ବୋଲି?
ଉକୁଣି ଡେଇଁ ପାରେନି କି? ତାହେଲେ ଉକୁଣି ଆମ ମୁଣ୍ଡକୁ ଆସେ କେମିତି?
ଆଜି ତୁମକୁ ଉକୁଣି ବିଷୟରେ କହୁଛି, ମନ ଦେଇ ଶୁଣ। ଉକୁଣି ଡେଇଁ ପାରେ ନାହିଁ କି ଉଡ଼ିପାରେ ନାହିଁ। ଏହା କେବଳ ମୁଣ୍ଡକୁ ମୁଣ୍ଡ ଲାଗିଲେ ସେମାନେ ଚାଲି ଚାଲି ଆସିଯାଆନ୍ତି। ତେଣୁ ଯାହା ମୁଣ୍ଡରେ ଉକୁଣି ହୋଇଥିବ, ତାହାଠାରୁ ଟିକେ ଦୂରେଇ ରହିବା ଉଚିତ। ଆମେ ପିନ୍ଧିଥିବା ଟୋପି, ବ୍ୟବହାର କରୁଥିବା ପାନିଆ ବା ଶୋଇଥିବା ତକିଆରେ ଉକୁଣି ଲାଗିଥିବାର ସମ୍ଭାବନା ଥାଏ। ତେଣୁ ଅନ୍ୟର ଟୋପି, ପାନିଆ ବା ତକିଆ ବ୍ୟବହାର କରିବା କଥା ନୁହେଁ। ଏହା ପ୍ରାୟତଃ ଛୋଟ ପିଲାଙ୍କ ପାଖରେ ଦେଖାଯାଏ। ଯଦି ତୁମ କ୍ଲାସରେ ଜଣକୁ ଉକୁଣି ହୋଇଛି, ତେବେ ସମସ୍ତଙ୍କୁ ହୋଇଯିବାର ସମ୍ଭାବନା ଅଛି। ଉକୁଣି ଆକାରରେ ରାଶି ଭଳି ଛୋଟ ହୋଇଥାଏ। ତେଣୁ କେତେବେଳେ କେମିତି ଆମ ମୁଣ୍ଡକୁ ଆସିଯାଏ, ତାହା ଜାଣିବା ଅସମ୍ଭବ। ଏହା ବହୁରୂପୀ ମଧ୍ୟ, ମାନେ ଆମ ଚୁଟିର ରଙ୍ଗ ଧାରଣ କରିପାରେ। ତେଣୁ ଏହାକୁ ଖୋଜିବା କଷ୍ଟ। ଉକୁଣିର 6ଟି ଗୋଡ଼ ଥାଏ ଓ ସବୁ ଗୋଡ଼ରେ ପଞ୍ଝା ଥାଏ। ସେ ଏହି ପଞ୍ଝା ସାହାଯ୍ୟରେ ଚୁଟିକୁ ଜାବୁଡ଼ି ଧରି ଚାଲିଥାଏ। ତେଣୁ ଯେତେବେଳେ ହାତରେ ଉକୁଣି ଟାଣିବାକୁ ଚେଷ୍ଟା କରୁ, ଉକୁଣି ସହ ଚୁଟି ମଧ୍ୟ ଉପୁଡ଼ି ଆସେ। ଏହିପରି ସେ ଆମ ମୁଣ୍ଡ ବା ସ୍କାଲ୍ପ ପାଖରେ ପହଞ୍ଚେ ଓ ଆମ ମୁଣ୍ଡରୁ ରକ୍ତ ଶୋଷିଥାଏ। ଆମ ମୁଣ୍ଡର ରକ୍ତ ହିଁ ତାର ଖାଦ୍ୟ। ସେ ଦିନକୁ ଅନେକ ଥର ଆମ ରକ୍ତ ପିଇଥାଏ ଓ ବଡ଼ ହୁଏ। ଉକୁଣି ଦିନକୁ 8ଟି ଅଣ୍ଡା ଦିଏ। ଏହାକୁ ନିଟ୍ କୁହାଯାଏ। ଏହା ରୁପି ବା ଡ୍ୟାଣ୍ଡ୍ରଫ ଭଳି ଦେଖାଯାଏ। ଏହି ଅଣ୍ଡା ଗୁଡ଼ିକ ଏକ ସପ୍ତାହ ପରେ ଫାଟିଯାଏ ଓ ଏଥିରୁ ନୂଆ ଉକୁଣି ବାହାରେ। ଏହି ନୂଆ ଉକୁଣି ପୁଣି ଆମର ରକ୍ତ ପିଇ 10 ଦିନରେ ବଡ଼ ହୋଇଯାଆନ୍ତି ଓ ସେମାନେ ମଧ୍ୟ ଅଣ୍ଡା ଦେବା ଆରମ୍ଭ କରିଦିଅନ୍ତି। ଗୋଟିଏ ଉକୁଣି ପ୍ରାୟତଃ ଗୋଟିଏ ମାସ ବଞ୍ଚିଥାଏ। ତେଣୁ ଆମ ମୁଣ୍ଡରେ ଯେତିକି ଜୀବନ୍ତ ଉକୁଣି ଥାଆନ୍ତି, ତାଠାରୁ ଅଧିକା ମୃତ ଉକୁଣି ଓ ଅଣ୍ଡା ଥାଆନ୍ତି, ଯାହାଦ୍ୱାରା ଆମ ମୁଣ୍ଡ କୁଣ୍ଡାଇ ହୋଇଥାଏ। ଉକୁଣି ଯେତେବେଳେ ରକ୍ତ ପିଇବା ପାଇଁ ଆମ ମୁଣ୍ଡକୁ କାମୁଡ଼େ, ତାର ପାଟିରୁ ଯେଉଁ ଲାଳ ବା ସାଲାଇଭା ବାହାରେ, ସେଥିପାଇଁ ମଧ୍ୟ ଆମ ମୁଣ୍ଡ କୁଣ୍ଡାଇ ହୁଏ। ଅନ୍ଧାରରେ ଉକୁଣି ତୀବ୍ର ବେଗରେ ବଢିଥାଏ। ତେଣୁ ଯଦି ବାରମ୍ବାର ମୁଣ୍ଡ କୁଣ୍ଡାଇ ହୁଏ, ଆମ କାନମୂଳ ଓ ବେକ ମୂଳରେ ଚେକ୍ କରିବା ଦରକାର। ସେଠାରେ ଉକୁଣି ରହିବାର ଅଧିକ ସମ୍ଭାବନା ଅଛି।
ଏହି ଉକୁଣିରୁ ରକ୍ଷା କିପରି ପାଇବା?
ଆସେ, ମୁଁ ତୋ ମୁଣ୍ଡକୁ ଉକୁଣି ପାନିଆରେ ବା ସରୁ ଦାନ୍ତ ଥିବା ପାନିଆରେ କୁଣ୍ଡାଇ ଦେବି, ଯାହାଦ୍ୱାରା ଅନେକ ଉକୁଣି ବାହାରିଯିବେ। ଯଦି ନ ବାହାରିଲେ ତେବେ ଆମେ ମୁଣ୍ଡକୁ ଧୋଇଦେବା। ପାଣି ଉକୁଣି ମାନଙ୍କର କିଛି କରିପାରେ ନାହିଁ, କାରଣ ଉକୁଣି 8 ଘଣ୍ଟା ପର୍ଯ୍ୟନ୍ତ ନିଜର ନିଶ୍ୱାସ ବନ୍ଦ ରଖିପାରେ। ବରଂ ତେଲରେ ଉକୁଣିମାନେ ଅଣନିଶ୍ୱାସୀ ହୋଇପଡ଼ନ୍ତି। ବା ଆମେ ଡାକ୍ତର ପାଖକୁ ଯାଇପାରିବା। ଡାକ୍ତର ଆମକୁ ଉକୁଣି ମରା ଔଷଧ ବା ସାମ୍ପୁ ଦେଇପାରନ୍ତି।
କଣ ଯିଏ ଅପରିଷ୍କାର ରହେ ତା ମୁଣ୍ଡରେ ଉକୁଣି ହୁଏ?
ନା, ସେମିତି ନୁହେଁ ବା ଉକୁଣି ହେବା କୌଣସି ରୋଗ ନୁହେଁ। କିନ୍ତୁ ଯଦି ମୁଣ୍ଡରେ ଉକୁଣି ହୋଇଗଲା, ତେବେ ଆମକୁ ପରିଷ୍କାର ରହିବା ସହିତ ଉକୁଣି ସଫା କାମ ଶୀଘ୍ର ଆରମ୍ଭ କରିବା ଦରକାର, ନହେଲେ ଆମ ମୁଣ୍ଡରେ ଉକୁଣି ସାଲୁବାଲୁ ହୋଇଯିବେ। ଆଜିର ପ୍ରଶ୍ନ, ଉକୁଣିର ଖାଦ୍ୟ କଣ?
ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଦ୍ଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଦ୍ଧିଆ ହୁଅନ୍ତୁ।